ଟିଟିଲାଗଡ଼ ସିହିନୀ ଗ୍ରାମ ପଞ୍ଚାୟତର କେନ୍ଦୁମୁଣ୍ଡି ଖେଳ ପଡ଼ିଆରେ 10ତମ ମାଁ କାଳିକେଶ୍ଵରି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବନବାହାଲ ଏବଂ କଣ୍ଟାବାଞ୍ଛି ପ୍ରଭାତ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବନବାହାଲ 1 ଗୋଲ ଦେଇ ବିଜୟୀ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଡ଼ଭେଲା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଅଶୋକ ଦୋରା, ପୂର୍ବତନ ସରପଞ୍ଚ ସଂଘ ସଭାପତି ଶ୍ରୀ ପ୍ରଦୀପ ସାହୁ, ସରପଞ୍ଚ ସଂଘ ସଭାପତି ତଥା ସିହିନୀ ସରପଞ୍ଚ ବୀରବର ସାହୁ ଏବଂ ରାଜେଶ ପ୍ରଧାନ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ବାଜା ବଜାଇ ଶୋଭାଯାତ୍ରାରେ ଖେଳ ପଡ଼ିଆକୁ ପାଛୋଟି ଆଣିଥିଲେ। ଖେଳାଳିଙ୍କୁ ଉତ୍ସାହିତ କରିବା ସହ କରମର୍ଦ୍ଦନ କରି ଶୁଭେଚ୍ଛା ଜଣାଇବା ପରେ ଖେଳ ଆରମ୍ଭ ହୋଇଥିଲା। ଏ ଫାଇନାଲ ମ୍ୟାଚ୍ରେ ଭଲ ଖେଳି ବନବାହାଲ 1-0 ଗୋଲ ଦେଇ ବିଜୟୀ ହୋଇଥିଲେ। ସମ୍ମାନିତ ଅତିଥିମାନେ ଭଲ ଖେଳିଥିବା ଖେଳାଳି ଏବଂ ଦୁଇ ଟିମ୍କୁ ଟ୍ରଫି ସହ ବିଜୟ ରାଶି ପ୍ରଦାନ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।